ମୁଁ ଭି ପ୍ରଭାକର, ଅଧ୍ୟକ୍ଷ, ଜୟପୁର ବ୍ୟବସାୟ ସଂଘ। ଆଜ୍ଞା, ଯେଉଁ ନିଷ୍ପତ୍ତିଟା ବହୁତ ସ୍ୱାଗତ ଯୋଗ୍ୟ। ଇଏ 2000 ନୋଟ୍ RBI ଛପାଇଲା କ'ଣ ପାଇଁ? ଇଏ ଟ୍ରାଞ୍ଜାକ୍ସନ୍ ହଉ ବୋଲିକି ଛପାଇଥିଲେ। କିନ୍ତୁ କ'ଣ ମାନେ 31 ମାର୍ଚ୍ଚ 2018 ବେଳକୁ ଏଇଟା 37.3 ଟ୍ରାଞ୍ଜାକ୍ସନ୍ ହେଉଥିଲା। ତାପରେ 2023 31 ମାର୍ଚ୍ଚକୁ ଦେଖିଲେ 10.7 ନା 10.8। ମାନେ ସାମାନ୍ୟ ଟ୍ରାଞ୍ଜାକ୍ସନ୍ ପାଇଁ ଲୋକ ୟୁଜ୍ କରିନଥିଲେ। ମ୍ୟାକ୍ସିମମ୍ ପଇସା କ'ଣ ବଡ଼ ବଡ଼ ଲୋକ ଆଉ ଅସାଧୁ ବ୍ୟବସାୟୀମାନେ ଏମାନେ ଘରେ ଆଉ ଲକର୍ରେ ଲକର୍ ନେଇକି ବି ଭର୍ତ୍ତି କରିଦେଲେ। ଯାହା ମୁଁ ଇନଫର୍ମେସନ୍ ପାଇଛି, ଆମର ଯେଉଁ ବ୍ୟାଙ୍କ ଅଫିସର ଜଣେ ମୋର କ୍ଲାସମେଟ୍, ସେ କହୁଥିଲେ ପୁରା ବ୍ୟାଙ୍କ ଲକର୍ରେ ବି ତାଙ୍କେ ଲୁଚେଇକି ରଖିଦେଇଛନ୍ତି। ଇଏ ସେଥିପାଇଁ ଦେଖିଲେ RBI ଦେଖିଲେ ଟ୍ରାଞ୍ଜାକ୍ସନ୍ ପାଇଁ ଇଏ କଲେ କ'ଣ, RBI print କଲେ, ଦେଖିଲା ବେଳକୁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ହେଉନଥିଲା। ସେଥିପାଇଁ ଏ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ବହୁତ ବଢ଼ିଆ ନିଷ୍ପତ୍ତି କଲେ। ଏବେ ବି ଇଏ ଅଛି, ଚାଲୁଛି। ଆଉ 4 ମାସ ଟାଇମ୍ ଯେଉଁଟା ଦେଇଛନ୍ତି, ଦିନକୁ 20,000 ଯେଉଁ ବଦଳାଇ ପାରିବେ, ସେଇଟା ତ ବହୁତ ବଢ଼ିଆ ନିଷ୍ପତ୍ତି। ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲିକି ଆମର ଓପିନିଅନ୍। କିଛି ଅସୁବିଧା ହେବ ମାନେ ସେମାନେ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଇଥାନ୍ତେ? ସେମାନେ ଯେଉଁମାନେ ରଖିଛନ୍ତି, ସେମାନେ ଏମିତି ନିଷ୍ପତ୍ତି ତ ନେବେ ନାହିଁ ନା। ସେ କ'ଣ ମ୍ୟାକ୍ସିମମ୍ ପଇସା କାହା ପାଖରେ ଅଛି? 2000 ନୋଟ୍ ସବୁ ରଖିଦେଲେ କ'ଣ ପାଇଁ? ସେମାନେ ଇଏ ବଡ଼ ବଡ଼ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ଆଉ ପଲିଟିକ୍ସରେ ଯେଉଁମାନେ ଅଛନ୍ତି, ସେମାନେ ଏକା ରଖିଛନ୍ତି। କିନ୍ତୁ ଯେଉଁମାନେ ରଖିଛନ୍ତି ସେ ନିଷ୍ପତ୍ତି ନେଇଛନ୍ତି ବୋଲିକି କହିହେବ ନାହିଁ। ସେମିତି ଇନଫର୍ମେସନ୍ ବି ନାହିଁ। ଏଇଟା ପ୍ୟୁରଲି RBI decision ଭଳିଆ ଲାଗୁଛି ଆମକୁ। ଟିଭି ମାଧ୍ୟମରେ ବି କହିଛନ୍ତି ସରକାର 4 ମାସ, 4 ମାସ 10 ଦିନ ନା 15 ଦିନ ଅଛି। ଆରାମରେ 23 ତାରିଖରୁ ସେମାନେ ବ୍ୟାଙ୍କକୁ ଯାଇକରି ଡିପୋଜିଟ୍ କରିପାରିବେ ଆଉ ଏକ୍ସଚେଞ୍ଜ ବି କରିପାରିବେ। ସେମିତି କିଛି ଅସୁବିଧା ତ ନାହିଁ। ଏ ନିଷ୍ପତ୍ତିଟା ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଭଲ କାମ କରିଛନ୍ତି RBI। ଯେତେବେଳେ 1000 ଆଉ 500 ବନ୍ଦ କଲେ, 2000କୁ କ'ଣ ପାଇଁ ଏଲାଉ କଲେ? ସେତେବେଳେ 2000କୁ ଏଲାଉ କରିବାଟା ଭୁଲ ନିଷ୍ପତ୍ତିଟା। ସେଥିପାଇଁ କ'ଣ 500 ହଜାରରେ ବ୍ଲାକ୍ ମନି ଜେନେରେଟ୍ ହେବ ନାହିଁ, 2000 ଏଲାଉ କଲେ କେମିତି ଜେନେରେଟ୍ ହେବ ନାହିଁ ବୋଲିକିରି କେମିତି ଭାବିଥିଲେ? ସେଥିପାଇଁ that was a bad idea. କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ନେଲା, ଏଇଟା ଠିକ୍ ଅଛି, ଏଇଟା ଭଲ ଅଛି। ଆଉ ମୁଁ ଭାବୁଛି ଆଉ ଥରେ 1000 ଟଙ୍କା ଇଣ୍ଟ୍ରୋଡ୍ୟୁସ୍ କରିଦେବେ ନାହିଁ ତ? ସେଇଟା 500 ତ ଏବେ ଅଛି, 1000 ଟଙ୍କା ଯେମିତି ଲାଷ୍ଟ ଟାଇମ୍ 2000 ଇଏ କଲେ, ଏଲାଉ କଲେ, ସେମିତି 1000 ବି ଏବେ ପ୍ରିଣ୍ଟ କରିଦେବେ ନାହିଁ ତ? ସେ ଡର ଗୋଟେ ଅଛି ଆଜ୍ଞା। କ'ଣ ମାନେ ଇଏ ମୋତେ ଲାଗୁଛି ଏ ପୁରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିଷ୍ପତ୍ତି। ଏଇଟା ରିଜର୍ଭ ବ୍ୟାଙ୍କ ହିଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିରେ କୌଣସି ପଲିଟିକ୍ସ ଇଏ ହେଇଛି ବୋଲିକି ମୁଁ ଭାବୁନାହିଁ।